Hi, good morning all of you. ଆଜି ଏବେ ହେଇଛି 6:50। ଝିଅର ତ ଏବେ ସ୍କୁଲ ନାହିଁ। ଆଜି ଟିକେ ଇଚ୍ଛା ହେଲା ଟିକେ ଯିବା ଟିକେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି କଳିଙ୍ଗ ଷ୍ଟାଡ଼ିୟମ୍ ମେନ୍ ଗେଟ୍ ଆଉ ଏଇଟା ତା'ର ଅଣ୍ଡରଗ୍ରାଉଣ୍ଡ ଉପରଟା। ମୁଁ ଯେତେବେଳେ ସବ୍ ଇନ୍ସପେକ୍ଟର ପାଇଁ ପ୍ରାକ୍ଟିସ୍ କରୁଥିଲି, ଆମେ ଏଇ ଗ୍ରାଉଣ୍ଡରେ ବହୁତ ମାନେ ପ୍ରାକ୍ଟିସ୍ କରିଛୁ। ଯେଉଁ ଫ୍ରେଣ୍ଡଟା ମୋର ମରିଗଲା, ତାଙ୍କର ମୋର ଆଉ ଆଙ୍କର ଦୁଇଟା ଖଣ୍ଡେ ସାଙ୍ଗ ମିଶିକି ବହୁତ ପ୍ରାକ୍ଟିସ୍ କରିଛୁ। ଆଉ ଏବେ କିନ୍ତୁ ଭିତରକୁ ଆଲାଉ କରୁନାହାନ୍ତି। ଉପରକୁ ଗଲେ କ୍ଲିଅର୍ ଦେଖାହେବ। ମୁଁ ଦେଖାଉଛି, ରୁହନ୍ତୁ ଆପଣଙ୍କୁ। ଏଇଟା ଦେଖନ୍ତୁ, ଜୟଦେବ ବିହାର ରୋଡ଼ଟା, ଗାଡ଼ି ଯାଉଛି ତଳେ। ମୁଁ ଓଭରବ୍ରିଜ୍ ଉପରେ ଅଛି। ଇଏ ବାପ ଝିଅ ତାଙ୍କର ଶୋଇଛନ୍ତି ସକାଳୁ। ମୁଁ ପଳେଇ ଆସିଲି। ଏପଟେ ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି ଷ୍ଟାଡ଼ିୟମ୍ ମାର୍କେଟ। ଉପରକୁ ଗଲେ ପୁରା ଦେଖାଯିବ ଟପ୍ଟା। ଏବେ ଟୋଟାଲି ଆଉ ଛାଡ଼ୁନାହାନ୍ତି ସେଠି। ହକି ୱାର୍ଲଡ଼ କପ୍ ଏଇଠି ହେଇଗଲା ତ ଟିକେ ଫେମସ୍ ହେଇଗଲା, ସେଥିପାଇଁ ଛାଡ଼ା। କିନ୍ତୁ ଭିତରେ ବହୁତ ଡେଭଲପ୍ ହେଇଗଲାଣି। ଦେଖନ୍ତୁ, ଇଏ ଗୋଟେ ପ୍ରକାର ଦେଖାଯାଉଛି। ଚାଲିବା ଅଭ୍ୟାସ ନାହିଁ, ମୋ ଦେହ କ'ଣ ଯାଉଛି ଚାଲି ଚାଲି। ଏଠି ବୋଧେ ଆଉ ଦେଖାଯିବନି। ସେଦିନ କିନ୍ତୁ ଗୋଟେ ଭିଡ଼ିଓ କରୁଥିଲି ପୁରା ପାଖରେ। ଓକେ, କ୍ଷୀର ଗୋଟେ ନେଇକି ଯିବାକୁ ପଡ଼ିବ। ଅନ୍ଧାର ନେଇକି ନାଟକ କରୁଛି। ଦେଖନ୍ତୁ, ଭିତରେ ଖରାଟା ପଡ଼ୁଛି, ଦେଖି ହେଉନି। ଠିକ୍ ଅଛି, ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ମୋ ଝିଅର ଦେଖନ୍ତୁ ପରୀକ୍ଷା ସରିଗଲା। ପୁରା ମାଇଣ୍ଡ ଫ୍ରେଶ୍ କରି ଛୁଆମାନେ ବୁଲୁଛନ୍ତି। ଆଉ ମାନେ ପୁରା ଦୀର୍ଘ 19 ଦିନର ଭିତରେ ପରୀକ୍ଷା ସରିଗଲା। 19 ନାହିଁ, 10 ଦିନ। କ୍ଲାସ୍ 1 ଛୁଆଙ୍କର ଏତେ ଏକ୍ଜାମ୍ ଅଛି ତ ଲିଖିତକୁ ଗୋଟେ ମୌଖିକ। ଯାହା ହଉ ସରିଲା। ତାପରେ ତାଙ୍କର ଜଣେ ଗୁରୁଜୀ ଦେଖାହେଲେ, ମୁଁ ତାଙ୍କ ସାଙ୍ଗେ ଟିକେ କଥା ହେଇଗଲି। ଆଉ ପ୍ରକଳ୍ପ ଯେହେତୁ ତାଙ୍କର ଦେଇଥିଲେ, କାଲି ଆମେ ବସିନା ମିଶିକି କରିଦେଇଥିଲୁ। ଆଉ ଆଜି ସୋମବାର, ବହୁତ ଦିନ ପରେ ଟିକେ ଆଜି ଟିକେ ସାଇ ମନ୍ଦିର ଯିବା। ମୁଣ୍ଡ ଫୁଣ୍ଡ ଟିକେ ସଫା କରିଦେଇଛି। ତ ସାଇ ମନ୍ଦିର ଯାଇ ଟିକେ ଦର୍ଶନ କରିକି ଆସିବା ବାବାଙ୍କୁ। ଆଉ ବାବା ତ ମୋ ଦୁଃଖ କିଛି ଶୁଣୁନାହାନ୍ତି, ସମୟ ବୋଧେ ହେଇନି। ଆଉ ଯିବା, ନମସ୍କାର କରି ଘରକୁ ଯିବା। ଆଉ କ'ଣ, ତାପରେ ଘରକୁ ଗଲେ ଆଜି ରୋଷେଇବାସ କ'ଣ ହେବ ଆପଣମାନଙ୍କୁ ଦେଖେଇବି। କାରଣ ବାଡ଼ିର ଆଜି କଖାରୁ ଶାଗ ହେବ। କାରଣ ମୁଁ ଓଷା ଥିଲାବେଳେ ଗୁରୁବାରକୁ ଗୁରୁବାର ଅରୁଆ ଖାଉଥିଲି, ଏବେ ଆଉ ଖାଇପାରୁନି। କାରଣ ସବୁ ଗୁରୁବାର ତ ଖାଇବନି, ଅଣ୍ଟା ପେନ୍ ହେବ। ତ ଗାଧେଇକି ଖାଲି ଚାହା ପିଇ ଦେଇ ପଳେଇ ଆସିଛି। ଆଉ ଥଣ୍ଡା ଦେହଟା ଯେହେତୁ ମୋର, ଆଉ କିଛି ଖାଇନି। ଆଉ ଯିବା, ଚାହା ପିଇ ଦେଇ ଖାଲି ଆସି ଗଲେ ଟିଫିନ୍ ଫିଫିନ୍ କ'ଣ ନେଇକି ଯିବା, ନହେଲେ କ'ଣ ଖାଇବା ଦେଖିବା। ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସିଧା କରିପାରିବ। ତାପରେ ଆମେ ସାଇ ମନ୍ଦିର। ମୋ ଝିଅ ତ ଆଜି ଅଗାଧୁଇ, ସିଏ ଯିବନି ଆଜି, ମୁଁ ଏକା ଯିବି। ତଥାପି ତୁମି ସିଧା ସିଧା। ତତେ ଗୋଟେ କଥା କହୁ, ତୁ ଏତେ ମାମସ୍କାର କ'ଣ କରୁଛୁ? ସିଧା ତ ଯିବା ଆମ ଗୁରୁଜୀ ସିଧା। ଆଉ ମୋ ଝିଅ ଆଜି କରୁଛି ଭିଡ଼ିଓ, ଦେଖନ୍ତୁ। ସୁନ୍ଦରୀ ଲୋ ମୋ ଧନୀଟା। ଧନ, ଆଜି ଏକ୍ଜାମ୍ ସରିଗଲା?
ହଁ।
ଆଉ ମନ କେମିତି ଅଛି କହ?
ଭଲ ଅଛି।
ମନ ପୁରା ଖୁସି? ଆଉ ମୋ ଝିଅର ଆଜି ମନ ଖୁସି ଆଜି। ଆଉ ମୋ ଝିଅ ଏବେ ଗଲେ ଟିଫିନ୍ କ'ଣ ଖାଇବ?
ପୁରୀ।
ହଁ, ପୁରୀ ତରକାରୀ ଖାଇବ।
ମଝିରେ ବନୁ।
ଭଡ଼ା ଖାଇବ।
କହୁଥିଲୁ, ପ୍ରୋଜେକ୍ଟ ଦେଖାଉଥିଲୁ। ବାବା ଏବେ ଡ୍ୟୁଟି ପଳେଇବେ 8ଟା ବେଳକୁ।
8ଟା ବେଳୁ ଆସିବେ କି?
ତାପରେ ଆଜି ଟ୍ୟୁସନରେ ହବ ମ୍ୟାଥ୍, ସରି, ML ହବ। ଆଉ ହଉ, ଯିବା ଆମେ ସାଇ ମନ୍ଦିର ଯାଇକିନା ଠାକୁରଙ୍କୁ ଟିକେ ଭଲସେ ନମସ୍କାର କରିଦେବା। ତୁ ମାମା ଟିକେ ନମସ୍କାର କରିଦେବୁ ଭଲସେ ଠାକୁରଙ୍କୁ। ଚାଲ।
ମାମା କାକା ଲମା।
ଦେଖାଉନୁ ଉପରକୁ, ରାସ୍ତା କ'ଣ ଦେଖାଉଛୁ?
ଧୋରେ ଭୋକ ପାର।
ସାଇ ମନ୍ଦିର ପହଞ୍ଚିଯିବା ଏବେ। ତୁ ଗଲୁ ସେଠି ଅଙ୍କଲଙ୍କଠୁ ଗୋଟେ ଗୋଲାପ ଫୁଲ ନେଇକି ଆସିବୁ ଯା, ଗୋଲାପ ଫୁଲ ଚଢ଼େଇବା। ଏଠି ମାମା, ହେଇ ବା ଏଇଠି ଅଛି, ଏଇ ଅଙ୍କଲଠୁ ଆଣ, ପଚାର ଗୋଲାପ ଫୁଲ ଗୋଟେ କେତେ ନେଉଛନ୍ତି। ଭଗବାନ, ଏ ପିଲାଟା ଗୋଟେ କଥା କହିଲେ ସେ ଶୁଣିବ ନା ଭଲ। ଯାଉନୁ ଆଣେ, ମୁଁ ପଇସା ନେଇକି ଯାଉଛି। ଆଜି ସକାଳର ପ୍ରଥମ ଆଣେ, ପ୍ରଥମ ଆରମ୍ଭ ସାଇବାବାଙ୍କ ପାଖରୁ। ସାଇବାବାଙ୍କୁ ଆସିବାକୁ ମନଟା ପୁରା ଶାନ୍ତି ଲାଗେ। ଭାଇ, ଗୋଲାପ ଗୋଟେ ଦିଅ, ଦୀପ ଗୋଟେ ଦିଅ। ଗୋ, ଅଗାଧୁଆ ଦୀପ ଜାଳିବୁ ନା?
ସକାଳୁ ଗାଧୁଆଟା 6ଟା ଭିତରେ ତାର ନିୟମ ନାଇଁ?
କୋଉ ଗାଧୁଆ କହିଲେ?
ସକାଳୁ ସୂର୍ଯ୍ୟ ନ ଉଠିବ ଗାଧୋଇଲେ, ସେଇଟା ଗୋଟେ ଭଲ ପରମ୍ପରା।
ମୁଁ ଗାଡ଼ି ଆସୁଛି, ରହ।
6ଟା।
ଚାଲ ମାମା, ଚାଲ। ଏଇଟା ଧର, ମୋରଟା ବି ଧରିଥାଅ ଟିକେ। ଏଇଟା ଧର, ଫୁଲ ଗଳିବ ମାମା। ଚାଲ, ଧୀରେ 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 ଧୀରେ, ଗାଡ଼ି ଆସୁଛି। ଫୁଲ ମାମା ପଡ଼ିଯିବ। ଚାଲ। ସେ ସୁଟାକୁ କ'ଣ କଲାଣି ସେ ପିଲା। ନା ଦୀପ ବା ଏଇଠି ଲଗେଇବା ଦିଅ। ଏଇଠି ସୁଟାକୁ ଓହ୍ଲାଅ।
ଏଇଟା ତୋର, ମୋର।
ତମେ ଲଗାଅ।
ଟିକେ।
ହଁ, ତମେ ଲଗାଅ, ଦୀପ ଲଗାଅ। ତମରଟା କାଇଁ? ସେ ଆସୁ, କ'ଣ ହେଲା? ସୁନ୍ଦର ଆସୁ। ଧୀରେ ମାମା, ଏ ସେ ଆଣ୍ଟିଙ୍କ ଶାଢ଼ୀରେ ଲାଗିବ, ଏପଟକୁ ଆସ ମାମା, ଥୋଇଦିଅ। ଅଗାଧୁଆ ସେ ଦୀପ ବୁଲିବାକୁ ଖୁସି ହେଇଯାଉଛି ପୁରା। ଛାଡ଼, ଛୋଟ ଛୁଆ। ଆଉ ମୁଁ ଯାଇ ବାବାଙ୍କୁ ଟିକେ ଶାନ୍ତିରେ ଭକ୍ତିରେ ଡାକେ। ନା, ଠାକୁର ଫୁଲ ତୁ ନେଇ ଆଇଲୁ ନା ଠାକୁର ଦେଲେ? ନେଲେ। ହଁ, ଚାଲ ଯିବା। ସୁହାନି ଆସିବନି ତୋ ସାଙ୍ଗ, ଲେଟ୍ ହବ ଆମର, ଯିବା ରୋଷେଇ କରିବା। ବା ଆଲୋ ମାମା।
ମାମା, କଣ କରୁଛ?
କଖାରୁ ଡଙ୍କ ରାଇ ଖାଇବ ନା? ଏଇଟା ଚୋବେଇବ।
ଏଇଟା ଚୋବେଇ ପାରିବିନି।
କାହିଁକି? ଦାନ୍ତ ହଲ ହଲ ହଉଛି?
ହଁ।
ଦାନ୍ତ ହଲ ହଲ ହଉଛି?
ଆଉ
ଦାନ୍ତ ତ ସବୁ ଭାଙ୍ଗିଲାଣି, ମଟନ ଖିଆ ଦାନ୍ତ ସବୁ ଉଠିଲାଣି। ଆଉ କ'ଣ ଆଜି କରିବା କୁହ?
ଆଜି ଅରୁଆ ଭାତ କରିନୁ।
ଅରୁଆ ଭାତ ସବୁ କଖାରୁ ଡଙ୍କ ଖାଆନ୍ତି?
ହଁ।
ଉଷୁନା ଭାତ, ଡାଲି, କଖାରୁ ଡଙ୍କ ରାଇ।
ରାଇତା କରିଦଉନୁ।
ହଁ।
ରାଇତା।
ରାଇତା ଖାଇବୁ? ରାଇତା ଦହି ନାହିଁ ବା। କହିଲୁନି ଯେ ମାମା ଭାଉଜ ଦହି ଆଣିଥାନ୍ତେ।
ଆଉ ମୁଁ ଜାଣିଛି।
ସେଠି ତଳେ ଗୋଟେ କଦଳୀ ଅଛି, ନେଇକିନା ଖାଇଦିଅ ଯା। ରଖ।
ଖାଇବା।
ଏଠି ଆମର କଖାରୁ ଆଳୁ ଡଙ୍କ ରାଇ ବସିଗଲା, ଏଠି ଭାତ ହେଇଗଲା, ଆଉ ଡାଲମା ଟିକେ କରିବା। ଇଏ ତ ଆସୁ ଆସୁ ଦିନ 3ଟା ହେଇଯିବ।
ଭାଇ, ରାଗ।
ରାଗ ହେଇଗଲା।
ଭର୍ତ୍ତା ନା ପାଣି?
ଆଁ?
ଭର୍ତ୍ତା ନା ପାଣି ରାଗ? ଯିବା ଆକ୍ଚୁଆଲି ଏବେ ଟିକେ ଖଣ୍ଡଗିରି ଯିବା। ମମି ଆଉ ବାବା କାଲି ଗାଁକୁ ପଳେଇବେ। ଆଉ ସେ ତ ଆକ୍ଚୁଆଲି ମାମା ଟିକେ ଅଛନ୍ତି ବୋଲି, ମୋ ଶାଶୁ ମା, ସେ ଟିକେ ଆସିପାରିଲେନି ଘରକୁ ବୁଲିବାକୁ। ଖଣ୍ଡଗିରି ଯିବା ଟିକେ ବୁଲିବାକୁ। ତ ସେଇ ଗାଁକୁ ସେଥିପାଇଁ ଗାଁକୁ ଗଲେ ମୋର ଟିକେ ଗାଁକୁ ଯିବାର ପ୍ଲାନିଂ ଥିଲା। ମୋ ଯେଉଁ ସାଙ୍ଗଟା ମ୍ୟାରେଜ୍ କଲା, ସେ ବୁଲିବାକୁ ଆସୁଛି, ଦେଖିବାକୁ ନହେଲେ ପଳେଇବା। କିନ୍ତୁ ଏମିତି ତ ଫୋନ୍ ଯାଇ ହେବନି। ଆଉ ତାପରେ ଟିକେ ପାର୍ଲର ଯିବା, ଯେହେତୁ ଆଗକୁ ମୋର ଆସୁଛି ଗୋଟେ କିଛି ଅକେଜନାଲି ଦଶହରା ଫସରା, ତ ଯିବା ସେଠି ଟିକେ ପାର୍ଲରରେ କିଛି କାମ ଅଛି, ଥ୍ରେଡ଼ିଂ କରିବାର ଅଛି, ଆଉ କିଛି ବି କାମ ଅଛି, କରି କୁରାକି ଆସିବା। ତାପରେ ଝିଅର ତ ଟ୍ୟୁସନ୍ ଛୁଟି। ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟା ବହୁତ ଦିନ ତଳେ ଫୋନ୍ କରିଥିଲା, ମୁଁ ଫୋନ୍ କରୁ କରୁ ସନ୍ଧ୍ୟା ହେଇଗଲା। ଯାଇକି ଆସିଯିବାର ଅଛି, 4-5 ଜଣ ଟ୍ୟୁସନ୍ ହେଇଯିବାର ଅଛି। ତାପରେ ତାର ତ ପରୀକ୍ଷା ସରିଯାଇଛି, ପୁରା ରିଲାକ୍ସ। ବିଲକୁଲ ବି ତାକୁ ଆଜି ବହିଲେ ବି ପଡ଼ିବନି। ଦେଖିବା, ଖାଲି ହସ୍ତାକ୍ଷର ତାକୁ ଗୋଟେ ଲେଖିଦେବା। ଆଉ ମୁଣ୍ଡ ଧୋଇ ଗାଧେଇଛି, ପୁରା ଅଣ୍ଟା ବହୁତ ପେନ୍ ପୁରା ହେଲାଣି ମୋର। ଗୋଟେ ବ୍ରେକ୍ରେ ଗାଡ଼ି ଚଲେଇଛି ଆଉ ଅଣ୍ଟା ପେନ୍ ହେଲାଣି। କ'ଣ ଟିକେ ଦିନଟା ଖାଲି ଅଛି, ଦେଖାଇ ଦେଇକି ଯିବାକୁ। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ମସଲା ବରାଟା, ଏଇଟା ମାନେ ପୁରା ବଢ଼ିଆ ଟେଷ୍ଟି, ପୁରା ଖଣ୍ଡଗିରି ଫେମସ୍ ଏଇଟା। ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ଆଉ ତା'ର କ୍ୱାଲିଟି ଯେମିତି, ପ୍ରାଇସ୍ ବି ସେମିତି ଅଛି। ଏଇଟା ମୋର ବହୁତ ଫେଭରେଟ୍। ତେଣୁ ଏବେ ଟିକେ ହେଲ୍ଥ କନସିୟସ୍ ପାଇଁ ମୁଁ ଏସବୁ ଜିନିଷ ଟିକେ ଖାଉନି, କିନ୍ତୁ ବାବା ମମିଙ୍କ ପାଇଁ ନେଇ ଆସିଲି, ତାଙ୍କର ଖାଇଲେ। ମୁଁ ଗୋଟେ ଲୋଭ ତ ମଣିଷର ତ ଲୋଭ, ଆଉ ସେଥିପାଇଁ ଯାଉଛି ଟିକେ ଖାଇଦେବା ଆଉ ତାପରେ ଯିବା। ଆଉ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ପାର୍ଲରରେ। ଆକ୍ଚୁଆଲି ପାର୍ଲର ଭିତରେ ତ ମାନେ ଆଲାଉ ନାହିଁ। ସେ ପାର୍ଲରଟା ମୋର ଆକ୍ଚୁଆଲି ଚିହ୍ନା ଜଣା ଥିଲା ବୋଲି ମୁଁ ସେଠି ସ୍ପାଟା ଫଟୋ ଉଠେଇ ପାରିଲି। ଏଠି କ'ଣ କହିବେ କେଜାଣି, ଜାଣିନି, ଦେଖିବା ଟ୍ରାଏ କରୁଛି। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ପାର୍ଲରରେ। ଆକ୍ଚୁଆଲି ପାର୍ଲର ଭିତରେ ତ ମାନେ ଆଲାଉ ନାହିଁ। ସେ ପାର୍ଲରଟା ମୋର ଆକ୍ଚୁଆଲି ଚିହ୍ନା ଜଣା ଥିଲା ବୋଲି ମୁଁ ସେଠି ସ୍ପାଟା ଫଟୋ ଉଠେଇ ପାରିଲି। ଏଠି କ'ଣ କହିବେ କେଜାଣି, ଜାଣିନି, ଦେଖିବା ଟ୍ରାଏ କରୁଛି।